ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mahana Lifestyle. ତ ଫ୍ରେଣ୍ଡସ୍, ଆମର ମାନେ ନୟାଗଡ଼ର ଫତେଗଡ଼ ରାମ ମନ୍ଦିର ସେଠି ଦର୍ଶନ ସରିଯାଇଥିଲା। ତ ଏବେ ଆମେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ଏଇଟା ଆମର କଣ୍ଟିଲୋ ନୀଳମାଧବ। ତ ସେଠୁ ମନ୍ଦିରକୁ ଯିବା। ତ ଏଇଠି ପାର୍କିଂ, ଆମର ଗାଡ଼ି ପାର୍କିଂ ହେଉଛି। ତ ସମସ୍ତେ ଆସିଲେ ଆମେ ସମସ୍ତେ ଯିବା। କପିଳ, କ'ଣ କହିବୁ କହୁନୁ ସାଙ୍ଗମାନଙ୍କୁ?
ମୁଁ ଜାଣିନାହିଁ।
ଆଉ ଖାଲି ଖାଇବା ଜାଣିଛୁ?
କିଡନାପ କରିକି ନେଇଗଲା ତୋ ଦାଦାକୁ, ତୋ ବାବାକୁ। ତୋ ବାବା କୋଉଠି?
ସାଙ୍ଗମାନେ, ଏଇଟା ପାର୍କିଂ ଏରିଆଟା ଦେଖନ୍ତୁ। ଆଉ ଏଇଠି ବହୁତ ସାରା ବି ଦୋକାନ ବସିଛି ସବୁ, ଖାଇବା ଦୋକାନଠୁ ଆରମ୍ଭ କରି ସବୁ ପ୍ରକାରର ମାନେ କସ୍ମେଟିକ୍ ବଗେରା ସବୁ ଜିନିଷ। ହଁ, ଆମେ ଆସିଲେ ଦେଖିବା। ଆଉ ଏଇଠି ଛୋଟ ପିଲାମାନଙ୍କ ପାଇଁ ବି ଖେଳଣା ଏସବୁ ପଡ଼ିଛି ଛୋଟ ପିଲାମାନଙ୍କ ପାଇଁ। ବଢ଼ିଆ ଜାଗାଟା ହେଇଛି। ଆଉ ତ ଏଇଟା ଆକ୍ଚୁଆଲି ପାର୍କିଂ ଏରିଆ, କିନ୍ତୁ ଏଠୁ ମନ୍ଦିରକୁ ଯିବା ପାଇଁ ହାଫ୍ କିଲୋମିଟର ଆହୁରି ଅଛି। ତ ଏଇଠି ବି ଏମିତି ସବୁ ଅଟୋ ଅଛନ୍ତି, ଅଟୋବାଲା ସବୁ। ତ 10 ଟଙ୍କା ଲେଖା ପର୍ ପର୍ସନ୍ ନେଉଛନ୍ତି। ତ ଆପଣ ଚାହିଁଲେ ବି ଯାଇପାରିବେ, ଅଟୋରେ ଯାଇପାରିବେ, ନହେଲେ ହାଫ୍ କିଲୋମିଟର ଚାଲିକି ଚାହିଁଲେ ବି ଯାଇପାରିବେ। କିନ୍ତୁ ଆମେ ମାନେ ଶୀତ ଲାଗୁଥିଲା ସକାଳେ ସକାଳେ, କିନ୍ତୁ ଏବେ ଯେଉଁ ରେଟ୍ରେ ଖରା ହେଉଛି, ହାଫ୍ କିଲୋମିଟର ବି ଚାଲିକି ଯିବା କଷ୍ଟ ହେଇଯିବ। ତ ଆମେ ଭାବୁଛୁ ଅଟୋରେ ପଳେଇବୁ ସମସ୍ତେ।
ସାବିତ୍ରୀ ଟ୍ରାଭେଲ୍ସ ଦ୍ୱାରା ଆଜି ବୁକିଂ ଆସିଛି। ଆଉ ସମସ୍ତେ ବାହାରି ଆସିଲେଣି। ବର୍ତ୍ତମାନ ଇଲେକ୍ଟ୍ରିକ୍ ଅଟୋ ରିଜର୍ଭ କରାହେଉଛି।
ଯିବା ଆଉ।
ସାର୍ ଯିବେ। ଆଉ ନୀଳମାଧବ ବୁଲି ସାରିଲା ପରେ ଯାହା ଦବୁ ଆଉ ଟିପ୍ପଣୀ ଆଉ।
ଆଉ ଯୋଉ ନୟାଗଡ଼ର ଫତେଗଡ଼ ରାମ ମନ୍ଦିର ଯାଇଥିଲ, ସେଟା କେମିତିଆ ଲାଗିଲା?
ବହୁତ ମସ୍ତ ହେଇଛି।
ମାନେ ସାଙ୍ଗମାନଙ୍କୁ କ'ଣ କହିବ? ସମସ୍ତେ ଆସିବେ ତ?
ସମସ୍ତେ ଆସନ୍ତୁ ଏବଂ ଏଇଟା ଏନ୍ଜୟ କରନ୍ତୁ।
ଥରେ ବୁଲିକି ଯାଆନ୍ତୁ।
2025କୁ ରାମ ମନ୍ଦିର ଏଠି ଆସି ସେଲିବ୍ରେସନ କରନ୍ତୁ।
ମାନେ ଆମେ ଆଉ ଅଟୋରେ ଯିବୁନି, ଆମେ ପଦଯାତ୍ରା କଲୁ। ଯେହେତୁ ଠାକୁରଙ୍କ ପାଖକୁ ଆସିଛେ, ତ ସେଥିପାଇଁ ଆମେ ପଦଯାତ୍ରାରେ ଚାଲିଲୁ। ଆଉ ଆସନ୍ତୁ ସମସ୍ତେ, ଫଟାଫଟ ଫଟାଫଟ ଆମେ ଧାଇଁକି ଯିବା, ଆଗ ଯାଇକି ପହଞ୍ଚିବା। ମୁନି ମାମାକୁ ନେଇକି ଆମେ ତାଙ୍କ ପଛେ ପଛେ ଚାଲିବୁ। ଆଉ
ଜଗନ୍ନାଥଙ୍କ ଜନ୍ମ ମାଟି କଣ୍ଟିଲୋ ନୀଳମାଧବ।
କଣ୍ଟିଲୋ ନୀଳମାଧବ ନା? କେତେ ବାଟ ଅଛି ଆ?
ଏ ଅଳ୍ପ ଏଇଟା ବାଟ।
ଲୋ ବା, ମୁଁ କହୁଛି ଏଟା ଗୋଟେ କିଏଟା ଆମ ଗହଳରେ ଆସିକି, ଇଏ କେତେବେଳେ ତାଙ୍କର ଅବତାର ଚେଞ୍ଜ କରିସାରିଲେ।
ଆଉ ଫଟୋ ଉଠେଇବୁ ମାନେ ଅବତାର ଚେଞ୍ଜ ହବନି ନା?
ଇଏ ସବୁ ପ୍ଲାନିଂ କରିକି ଆସିଛନ୍ତି ହେଲା। ଗୋଟେ ଗୋଟେ ପିନ୍ଧିକି ଆସିଥିଲେ, ଆଉ ଛଅଟା ଲେଖା ସାଙ୍ଗରେ ନେଇକି ଆସିଛନ୍ତି। କୋଉଠି ଯାଉଛନ୍ତି ଚେଞ୍ଜ କରିଦେଉଛନ୍ତି। ଆମେ ତ ଝିଅ ପିଲା, ଆମେ କୋଉଠି ଚେଞ୍ଜ କରିପାରିବାନି। ଇଏ ତାଙ୍କର ଯୋଉଠି ବାଟ ଘାଟ ପାଉଛନ୍ତି ଚେଞ୍ଜ କରିଦେଉଛନ୍ତି।
ସେଇ ଯୋଗୁଁ ତ ଆମର କ୍ୱାଲିଟି।
ସେଇ ତମର କ୍ୱାଲିଟି ନା? ହଉ, ଚାଲ ଚାଲ ଚାଲ, ଫଟାଫଟ ଚାଲ। ଛୋଟ ପିଲାମାନଙ୍କର ଖେଳନା ପ୍ରାୟତଃ ବହୁ ଜାଗାରେ ଅଛି। ଏଇଠୁ କ'ଣ ଜିନିଷ ଟିକେ କିଣାକିଣି କରିବା। ସେଠି ତ କିଛି କିଣି ହେଲାନି।
ଏଇଟା ବୁଲିକିରି ଖାଇବା ନା?
ହଁ।
ଖାଇବା କଥା ଏଇଭଳିଆ ଗୋପାଳ ଯୋଉଠି ଉଡେଇଲା ଖାଇବ।
ଆରେ ଇନାଟା ସାହାପୁଡ଼ିଆ ନା, ଇନା ସାହାପୁଡ଼ିଆ।
ଏନ୍ତାଟା ନା
ଏଟା କୋଉ ଭାଷା ନାନୀ?
ତାମିଲ ଇଲା ଇଲା।
କୋଉ ଭାଷା କହୁଛନ୍ତି? ଆଗ ଭାଷା ଟିକେ ବୁଝିଲ।
ତାମିଲ।
ଇନାଡା ମିନାଡା କହୁଛନ୍ତି। ନହେଲେ ସେପଟେ ପଳେଇ ଯାଇଥିବେ।
ନା, କୁଆଡ଼େ ବାଟ ଆଉ ସିଆଡ଼େ କୁଆଡ଼େ? ସେ ଆସିବ ପଛରେ।
ସେ ତ ଯୋଉଠି ଓହ୍ଲେଇଲେ ଖାଇବେ।
ନାଇଁ, ରାହୁଲ ତା ଦେହ ଖରାପ, ସେ ଆସୁନଥିଲା ଭିତରେ। କଣ ଏରି ରୋଗ?
ଦେଲ ସେଇଠୁ ସେ ସାଙ୍ଗେ
ଡ୍ୟାମେଜ। ଓହୋ, ତାହେଲେ ଡ୍ୟାମେଜ ସେଇଠୁ ଭାଇ ଠିକ ଅଛି।
ଦେଇଦେବା, ଏଇ ଇଞ୍ଜେକ୍ସନ ଦେଇଦେବା।
ଇଞ୍ଜେକ୍ସନ।
ଆରେ ସଡନ୍ ପାଇଁ ଇଞ୍ଜେକ୍ସନ ଦରକାର।
ମାନେ କୋଉ ପଟେ ଦେବେ? ପଛପଟ?
ଦେଇଦେବା, ପଛପଟ ଆଗ ପଟେ ଦେଇ ହବ।
ଖାଲି।
ଠାକୁରଙ୍କୁ ପଇସା ଦବନି, ନେଇକି ଦେବ।
ସତ କଥା, ଆମେ ଏତେ ହେଉଛି ଜିନିଷପତ୍ର କିଣୁଥିବା, ଖାଉଥିବା, ଠାକୁରଙ୍କୁ ଦବା ପାଇଁ ହେଲେ 5 ଟଙ୍କା 10 ଟଙ୍କା ବାହାରୁଥିବ।
ଠାକୁରଙ୍କ ପାଇଁ ଖର୍ଚ୍ଚ କରିବ, ଆମେ ଆସିବା ବୁଲିବାକୁ।
ଠାକୁର ସତରେ ସେଟା ବି ଠାକୁରଙ୍କ ପାଇଁ ଆମେ କେତେ ପଇସା ଖର୍ଚ୍ଚ କରିକି ଆସିଛେ। ଦେଖନ୍ତୁ, ପୁରା ଫଟୋ, ସବୁ ପ୍ରକାର ଠାକୁରଙ୍କର ଫଟୋ ସବୁ ଏଠି ବିକ୍ରି ହେଉଛି। ଆଉ ଏଠି ଖାଇବା ଭୋଗ ବି ବିକ୍ରି ହେଉଛି।
ଘରେ ଅଛି ଏରକମ।
ଦେଖିବାକୁ କୁହାହେଲା, ତୁ ତାକୁ ପଠେଇଦେବୁ।
ମୋ ମା ଟାଣି ପକେଇଲାଣି, ମୋ ମା ଆଗ ଧରିକି ଟାଣି ପକେଇଲାଣି। ଏଇଟା ପା ମାମା ଅଛି।
ଦିଟା ଅଛି।
ଏ ଅଛି ବା, ଭାଇନା ଆମକୁ ଆଉ ବୁଲେଇକି ଦେଖାନ୍ତୁନି, ଆମେ ଜାଣିଛେ।
ଦିଟା ଏଇ ଖେଳ ସେଇଥିରେ ବେଶୀ ତାର।
ଏଇ ସେ ତାର ଫେଭରାଇଟ୍ ହେଉଛି ଖେଳନା ଏଇଟା, ସେ ସେଇଥିପାଇଁ ଲାଖିକି ରହିଗଲାଣି ସେଠି।
ଏଇ
ସବୁ ମୁଁ ଟିକେ ଆସିଲେ ଏଗୁଡ଼ା ଟିକେ ବୁଝିବି ବା। ଏକ ନମ୍ବର କେମିତି ମାନେ ପଇସା?
ପଇସା ବହୁତ ଟଙ୍କା। ଏକ ନମ୍ବର ମାର୍କେଟ କୋଉଠି ହେଇପାରିବ? ପୁଣି ଏଠି କଇଁଛ ଆମ ସେ ଆମେ ଯୋଉ କିଣିଲା, ଏଠି କହିଲେ 700 ଟଙ୍କା, 250 ଟଙ୍କା।
ବାବା। ଓହୋ, ଏପଟରୁ ଗୋଟେ ହଉଥିଲା, ସେପଟରୁ ଗୋଟେ ହଉଥିଲା ନା? ସବୁ ଚୋରି।
ଆମେ ପାଖାପାଖି ମନ୍ଦିର ପାଖାପାଖି ପହଞ୍ଚିଲେଣି, ମୁଁ ଦେଖାଉଛି। ଯିବା ପାଇଁ ରାସ୍ତା, ଆମେ ପହଞ୍ଚିଗଲୁ ପ୍ରାୟ। ଚାଲୁଛନ୍ତି ଆମର। ଦେଖନ୍ତୁ ଏଇଠି ଜଷ୍ଟ। ବାବୁନି। ହଁ, ଚାଲ। ଚପଲ ରଖିବା ପାଇଁ 3 ଟଙ୍କା, ଚପଲ ରଖିବା ପାଇଁ 3 ଟଙ୍କା। ଆଜ୍ଞା, ହଁ, ଚପଲ, ହଁ। ଆଉ ବର୍ତ୍ତମାନ ଆମେ ଏକାଠି ହେଇଗଲୁ ମନ୍ଦିର ଭିତରକୁ ଯିବା ପାଇଁ। ନୀଳମାଧବ, ଶ୍ରୀ ଶ୍ରୀ ନୀଳମାଧବ। ଦେଖନ୍ତୁ, ଆମ ଗୁନୁମା ଆଗ ବାହାରିଗଲାଣି। ତାପରେ ନିଶ୍ଚୟ ପ୍ରଥମେ ଆମର ଏଣ୍ଟ୍ରି ମାନେ ଗରୁଡ଼ ସ୍ତମ୍ଭକୁ।
ବାଟ ମଙ୍ଗଳା ଏପଟେ ଅଛନ୍ତି।
ହଁ। ଧରି ଯା। ମାମୁଁ।
ତ ଏବେ ଯିବା ମାନେ ମୁଁ ଟିକେ ମନ୍ଦିର ଆପଣମାନଙ୍କୁ ଦେଖାଉଛି ଆଉ କେତେ ପାହାଚ ଦେଖାଉଛି। ଏଠି ମାମୁଁ ସେଠି ଛିଡ଼ା ହେଇଛନ୍ତି, ଯାଇକି ପହଞ୍ଚିଗଲେଣି। ତ ଦେଖିକି ଛିଡ଼ା ହେଇଛନ୍ତି। ଦେଖନ୍ତୁ ପାହାଚ, ଗୋଟେ ଗୋଟେ ପାହାଚ ଗଣି ଦେଇଛି। ଏଇଟା 1, 2, 3, 4, 5, 6, 7, 8, 9। ମାନେ ପାହାଚ ବହୁତ ଥକି ଯାଉଛି ଆମେ, ଏତେ ଉଞ୍ଚାରେ ହେଇଛି, ଉଞ୍ଚା ମାନେ।
କେତେ ଉଚ୍ଚା ହେଇଛି ମନ୍ଦିର ପୁରା, ମାନେ ପାହାଚ ଗୁଡ଼ା ଦେଖିଲେ ବହୁତ। ନାଇଁ, ପାହାଚ ଗୁଡ଼ା ସେମିତି ହେଇଛି, ଏତେ ମାନେ ଉଚ୍ଚା ଉଚ୍ଚା ହେଇଛି ଯେ ସମସ୍ତେ ଆସିବା ମୁସ୍କିଲ। ମାନେ ଆମ ଏଜ୍ରେ ତ ଆମକୁ କଷ୍ଟ ଲାଗୁଛି, ଆଉ ବୟସ୍କ ଲୋକମାନଙ୍କୁ କେମିତିକା ଲାଗିବ। ଏଠି ଆମ ସବୁ ଗ୍ୟାଙ୍ଗ ସମସ୍ତେ ଚାଲି ଥକି ଗଲେଣି।
ଏଇ ମନ୍ଦିର ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଏବେ ଆମେ ବାହାରିଲୁ। ହନୁମାନଙ୍କୁ ଦେଖିବା ସାର୍, ହନୁମାନ ମନ୍ଦିର। ଆମ ମାମା ବି ଟିକେ ଠାକୁର ଦେଖିଦେଲା। ଏ କିଛି ଆମେ ଟିକେ ପାଇବୁ ପ୍ରସାଦ, ସ୍ପେଶାଲ ପ୍ରସାଦ ନୀଳମାଧବଙ୍କର। ଯାଅ ଟିକେ ପାଇବ, ପ୍ରସାଦ ପାଇଯା।
ସବୁ ମନ୍ଦିର ଗୋଟେ ଗୋଟେ କରିକି ଟିକେ।
ଏ ଠାକୁରଙ୍କର ପ୍ରସାଦ। ଆଜ୍ଞା।
10 ପକେଇ ଦେଇଥିଲି, 4।
ହଁ, ଟିକେ ପ୍ରସାଦ ପାଇସାରିଲା ପରେ ଯିବା, ଟିକେ ହାତ ଧୋଇ ଆସିବା। ଏଣ୍ଟାୟାର ଏଇଟା ହେଉଛି ଟୋଟାଲ ଠାକୁରଙ୍କର ସବୁଠୁ ବଡ଼ ମନ୍ଦିର। ତଳେ ନଦୀଟା ପୁରା, ସେଟା ବୋଟିଂ ଫୋଟିଂ ପାଇଁ। ଦେଖନ୍ତୁ, ଏଇଟା ହେଉଛି ନଦୀ, ବୋଟିଂ ଫୋଟିଂ କରିବା ପାଇଁ ସବୁ ସୁବିଧା ଅଛି।
ପାଖରେ କଣ୍ଟିଲୋ ନୀଳମାଧବ, ସେପଟେ ଭଟ୍ଟାରିକା।
ଭଟ୍ଟାରିକା। ଦେଖନ୍ତୁ ମା ଲକ୍ଷ୍ମୀଙ୍କର ମନ୍ଦିର। ଇଏ ମା ଲକ୍ଷ୍ମୀଙ୍କର ମନ୍ଦିର, ଇଏ ଆଉ ଗୋଟେ ମନ୍ଦିର, ଇଏ ସାକ୍ଷୀ ଗୋପାଳଙ୍କର ମନ୍ଦିର। ଇଏ ରାଧାକୃଷ୍ଣଙ୍କର ସାକ୍ଷୀ ଗୋପାଳ ମନ୍ଦିର, ଇଏ ମା ଲକ୍ଷ୍ମୀଙ୍କର ମନ୍ଦିର। ଆପଣ ଆସିଲେ ସବୁ ମନ୍ଦିର ନିଶ୍ଚିତ ଛୋଟ ବଡ଼ ମନ୍ଦିର ତ ଦେଖିବେ ଆପଣ। ମା ଲକ୍ଷ୍ମୀ, ସ୍ୱୟଂ ମା ଲକ୍ଷ୍ମୀ।
ଏ ପିଲାମାନେ, ଏପଟେ ବନ୍ଦ ହବ, ଦେଖ ଦେଖି ଯାଅ, ଯା ଯା ଯା, ବନ୍ଦ ହେଇଯିବ, ଯା।
ବଜାରକୁ ରାସ୍ତା ଦେଖନ୍ତୁ, ଆନନ୍ଦ ବଜାର ରାସ୍ତା, ଆଧା ଆନନ୍ଦ ବଜାରକୁ ରାସ୍ତା। ଯେମିତି ପୁରୀରେ ଆପଣ ଦେଖିବେ, ଏଠି ମଧ୍ୟ ପ୍ରସାଦ ସମସ୍ତେ ଏଠି ପାଇଲୁ।
ଖାଇଦେ, ଖାଇଲେ ନା ଲୋକ ଖାଇଲେ।
ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ।
6 ଟନ ଭଳିଆ ମାଲ, ଯୋଉ ବଡ଼ ବଡ଼ ମୁଣ୍ଡା ଅଛି, ବାହାରିଯିବ।
ଯିବା ଏବେ ଠାକୁରଙ୍କର ସବୁଠୁ ବଡ଼, ଏଇଟା ହେଉଛି ଠାକୁରଙ୍କର ମେନ୍ ମନ୍ଦିର, ବଡ଼ ମନ୍ଦିର। ଆଉ ଯେଉଁଠି ଆପଣ ଏଟା ତାର ଏଣ୍ଟ୍ରି, ଆପଣ ଠାକୁରଙ୍କୁ ଦର୍ଶନ କରିବେ। ଏଟା ତାର ବଡ଼ ମନ୍ଦିର ପରେ ଏଟା, ଆଚ୍ଛା, ଏଇଟା ଆମର ନଦୀକୁ ଗୋଟେ ବୋଟିଂ ଫୋଟିଂ କରିବା ପାଇଁ ଯିବା ପାଇଁ ରାସ୍ତା, ଟିକେ ଯିବା ପାଇଁ ରାସ୍ତା ଦେଖନ୍ତୁ। ଆସନ୍ତୁ ଯିବା, ଏନ୍ଜୟ କରିବା। ଆଉ କ'ଣ ଏବେ ଆମ ଗୁନୁମା ମୁହଁ କରି ତ ଚାଲୁଛୁ ଧୀରେ ଧୀରେ ଦେଖିକି ଚାଲ, ଟିକେ ସାବଧାନତା ଅବଲମ୍ବନ କରିବେ। ଆଉ କ'ଣ, ଏଇଟା ବହୁତ ତଳେ ଅଛି, ସେଥିପାଇଁ ଟିକେ ଦେଖି ଚାହିଁକି ଯିବା ପାଇଁ ପଡ଼ିବ। ବହୁତ ପାହାଚ ଅଛି। ଆଉ ଏଠି ବୋଟିଂ ଫୋଟିଂ ଫେସିଲିଟି ବି ଅଛି।
ମାନେ ଧବଳେଶ୍ୱର ଯେମିତି ସାଇଡ଼ର।
ଧବଳେଶ୍ୱର ପାଖରେ ଯେମିତି, ଏଠି ବି ସେମିତି ଦେଖାଯାଉଛି। ଆଉ କଣ?
ସିଷ୍ଟମଟା।
ଚାଲନ୍ତୁ ଯିବା ପୁରା।
ଆସିଲା ବେଳେ ଉଠିବା। ଏଠି ବି କଣ ଗୋଟେ ଅଛି ଇଏ।
ବୋଟିଂ ଫୋଟିଂ। ଏଠି ବୋଟ୍ ଫେସିଲିଟି ବି ଅଛି, ଆପଣ ଚାହିଁଲେ ବୋଟିଂ କରିପାରିବେ। ଆଉ ଫାଇନାଲି ଆମେ ନୀଳମାଧବ ଠାକୁରଙ୍କ ପୁରା ବୋଟିଂ।
ଫାଇନାଲି ନୀଳମାଧବର ଦା ଏଣ୍ଡ ଏଇଠି।
ପୁରା ନଦୀ ପାଖରେ, ଆଉ ନଦୀର ଭ୍ୟୁ ତ ପୁରା ଅସମ। ଆଉ ବୋଟିଂ ଫୋଟିଂ କରିପାରିବେ ଆଉ କଣ।
ନଦୀର ଭ୍ୟୁ ପୁରା ଅସମ, ଦେଖନ୍ତୁ।
ଏପଟେ ଆକ୍ଚୁଆଲି ନୀଳମାଧବ, ନଦୀ ଆରପଟେ ଭଟ୍ଟାରିକା। ସେଇଟା ଭଟ୍ଟାରିକା ବା।
ଆମେ ଯିବା ସେଇଠିକୁ?
ନା, ସେଇଟା ବହୁତ ଦୂର ସେପଟେ।
ବୋଟିଂ କରିବ?
ଭଟ୍ଟାରିକା।
ଭଟ୍ଟାରିକା ଯିବାନି?
ନଦୀ କୂଳରେ ସେଟା, ଆଠୁ ବହୁତ ଖାଲ ସେଟା।
ସାର୍।
ନା, ସେଇଟା ଭଟ୍ଟାରିକା। ସେଇ ଯୋଉ ମତେ ଲାଗୁଛି ସେଇଟା, ହଁ ତ।
ସାର୍, ଯିବାନି?
ଆମେ ସେପଟେ ଦେଇକି ଯାଇଥିଲେ। ସେଟା ଜଗ ଏଇ ଯୋଉ କଣ କୁହନ୍ତୁ ନା।
ଯିବାନି?
ନାଇଁ, ସେପଟେ ଯିବାନି।
ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ମ୍ୟୁଜିୟମକୁ ଯାଉଛୁ, ନୀଳମାଧବ ମ୍ୟୁଜିୟମ।
ପ୍ରକଟ ହେବାରୁ ମାଧବଙ୍କ ସେବା ଗ୍ରହଣ କଲେ ନାହିଁ।
ଏଇଟା ପ୍ରବେଶ ଦ୍ୱାର।
ମାଧବଙ୍କ ନାମ ଗାଇ ଗାଇ ପାଗଳ ପରି ଜଙ୍ଗଲ ମଧ୍ୟରେ ବୁଲିବାକୁ ଲାଗିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ମହାନଦୀ ନିକଟରେ ଏକ ବିରାଟ ମନ୍ଦିର ନିର୍ମାଣ କରି ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠା କରାଇଲେ।
ତା ଭିତରେ ଦେଖନ୍ତୁ କେତେ ସୁନ୍ଦର।
ଶୂନ୍ୟବାଣୀ ଅନୁସାରେ ରାଜା ପ୍ରଥମେ 1000 ଅଶ୍ୱମେଧ ଯଜ୍ଞ କରିବା ପରେ ବାଙ୍କି ମୁହାଣରେ ଏକ ଦାରୁ ପ୍ରତୀୟମାନ ହୋଇଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚା ସେହି ଦାରୁକୁ ନେଇ ପୂଜାପାଠ କରି ମନ୍ଦିରରେ ରଖିଥିଲେ। ମୂର୍ତ୍ତି ନିର୍ମାଣ ପାଇଁ ରାଜା ବିଭିନ୍ନ କାରିଗର କିନ୍ତୁ
ଏଇଠି ଗୁଲୁ ବି ଅଛି, ଏ ମାମୁଁ ବି ଅଛନ୍ତି।
ଶେଷରେ ଜଣେ ବୁଢ଼ା ବ୍ରାହ୍ମଣ ରାଜାଙ୍କୁ କହିଲେ, 21 ଦିନ ମଧ୍ୟରେ ମୂର୍ତ୍ତି ଗଢ଼ିଦେବି, କିନ୍ତୁ ଆପଣ 21 ଦିନ ପର୍ଯ୍ୟନ୍ତ କବାଟ ଖୋଲିବେ ନାହିଁ। ସର୍ତ୍ତ ରଖି ନ ପାରି ରାଣୀ ଗୁଣ୍ଡିଚା ବଢ଼େଇଙ୍କର ଶବ୍ଦ ନ ଶୁଣିବାରୁ 14 ଦିନରେ କବାଟ ଖୋଲିଦେଲେ।
ଏଇଠି ବଢିଆ ବଢିଆ
କବାଟ ଖୋଲିବା କ୍ଷଣି
ଟିକେ ଦେଖନ୍ତୁ, ମାନେ ଏଇଟା ଆପଣ ଚାଲିକି ଯାଇପାରିବେ କି ନାହିଁ ମୋତେ ସନ୍ଦେହ ଲାଗୁଛି। ମୁଁ ତଳକୁ ଆସିଛି, ଉପରକୁ ଯାଇପାରିବି କି ନାହିଁ? ବାବାଲୋ, ବିଲକୁଲ ଚାଲି ହେଉନାହିଁ, ଏତେ ଗୋଡ଼ ବଥା ହେଲାଣି। ମାନେ ନୀଳମାଧବ ଆସିବେ ମାନେ ସେତିକି ପ୍ରିପେୟାର ହେଇକି ଆସିଥିବେ ଯେ ଚାଲିବା ପାଇଁ, କାହିଁକିନା ଏଠି ପାହାଚ ଏତେ ମାତ୍ରାରେ ତୁମେ ଚାଲିପାରିବେନି। ଆଉ ଏମିତି ଷ୍ଟାଇଲ୍ ପାହାଚ ଗୁଡ଼ାକ ହେଇଛି, ସତରେ କଷ୍ଟ ଲାଗିବ। ଆରାମସେ ପୁରା ORS ଏକା ନେଇକି ଆସିବେ, ପିଇବେ ଏନର୍ଜି ଡ୍ରିଙ୍କ, ତ ଯାଇପାରିବେ, ନହେଲେ ଅଧାରେ ସୁଖ ସୁଖ ହେଉଥିବେ। ମାନେ ଆସିବା ବେଳକୁ ଆସିଗଲା, କିନ୍ତୁ ତଳୁ ଉପରକୁ ଉଠିଲା ବେଳକୁ ବାପରେ। ହାତୀ ପୁରା ଷଣ୍ଢ ଟେକି ଦେଇଛନ୍ତି। ହ୍ୟାଲୋ ସାଙ୍ଗମାନେ, ସତରେ ଏଇଠିକୁ ଯିଏ ଆସିବ ଉଠିକି ମାନେ ଓହ୍ଲେଇକି ଚାଲିଯିବାଟା କିଛି ଜଣାପଡ଼ିବନି, କିନ୍ତୁ ତଳୁ ଯେତେବେଳେ ଉପରକୁ ଉଠିକି ଆସିବେ, ଓହ, ଯେମିତି ଜୀବନ ସାଙ୍ଗେ ସାଙ୍ଗେ ପଳେଇବ ଏମିତି ଲାଗୁଛି। ତୋର ଏଇନା ଟାଇମ୍ ହେଇଛି ବୋଧେ 1:30 ପାଖାପାଖି ହେଇଛି। ଓହ, ଆମେ ଥକିଗଲେଣି। ଆଉ ଦେଇ ସେପଟେ ବିଲକୁଲ ଆସିପାରୁନାହାନ୍ତି। ସେ ଏତିକ ଭିତରେ ତିନିଥର ପାଖାପାଖି ବସିଲେଣି।
ମୁଁ ତାକୁ ଟେକିକି ଆଣୁଛି।
ଆଉ ଟେକିକି ନେଇ ଆସୁନା। ମାନେ ଟିକେ ବୟସ୍କ ଲୋକ ବିଲକୁଲ ବି ଆସିବା କଥା ନୁହେଁ, କାହିଁକିନା ଯାହା ବି ହଉ ଚାଲିଯିବେ। କିନ୍ତୁ ତଳପଟେ ରାସ୍ତା ଅଛି, ଯେଉଁମାନେ ଯାଇପାରିବେ। ଆଉ ମନ୍ଦିର ଭିତରକୁ ଯାଇପାରିବେନି, ଡାଇରେକ୍ଟ ଯାଇକି ମାନେ ମନ୍ଦିରର ପୁରା ଫ୍ରଣ୍ଟରେ ଯାଇକି ପହଞ୍ଚିଯିବେ। କିନ୍ତୁ ମନ୍ଦିର ଭିତରକୁ ମାନେ ଛାତି କ'ଣ ହେଉଛି, ଛାତି ପୁରା ଢାଉଁ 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 ହେଉଛି, ଯେମିତି ରହିଯିବ।
ହେ ଜଗନ୍ନାଥ ନୀଳମାଧବ ରକ୍ଷା କର।
ହେ ପ୍ରଭୁ।
ତାଙ୍କର ସେଠି କ୍ୟାମେରା
ସକାଳ ସନ୍ଧ୍ୟାବେଳେ 9ଟା ବାଜେ ତଳକୁ ଆଇଲେ ଆଉ ଚାଲିବ।
ହେ ଭଗବାନ, ମାନେ ସାହସ ହଉନାହିଁ ତଳକୁ ଯାଇକି ଉପରକୁ ଆସିଲା ବେଳକୁ, ମାନେ ଏମିତି ଲାଗୁଛି ପୁରା।
ରେଷ୍ଟ ନେଲୁ ଆଗେ 9 ତାଲାକୁ ସିଡ଼ି ଯିବୁ।
ଭଗବାନ ସାଙ୍ଗମାନେ, ଏଠି କେତେ ସାରା ଫୁଲ ଗଛ ସବୁ ଲାଗିଛି। ଏଇଟା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ମନ୍ଦିର। ବହୁତ ବହୁତ ବଢ଼ିଆ ମନ୍ଦିର, ବୁଲିକି ସାରିପାରିବେନି ଏତେ। ସେପଟେ ଗୋଟେ ଏଠି ସାଙ୍ଗମାନେ, ଏଠି ବହୁତ ବଡ଼ ଏରିଆଟା ଆଉ ବହୁତ ମନ୍ଦିର ଅଛି। ଆମେ ମାନେ ସାରିପାରୁନୁ ବୁଲିକି। ଏଟା ହେଲା ଆନନ୍ଦ ବଜାର ଏପଟେ।
ଚାଲ।
ଗୋଟେ ପାଣି ଟାଙ୍କି ଲାଗିଛି, ଦେଖନ୍ତୁ କେତେ ବଡ଼।
ଏପଟେ।
ଏଇଟା କ'ଣଟା?
ଏଇଟା ଆନନ୍ଦ ବଜାର।
ବନ୍ଦ ଅଛି, ବନ୍ଦ ଅଛି। କେତେ ବଡ଼ ପାଣି ଟାଙ୍କି, ଏତେ ବଡ଼ ମୁଁ ଦେଖିନଥିଲି ସତରେ। ଏ ମନ୍ଦିରଟା ଆକ୍ଚୁଆଲି ବହୁତ ବଡ଼। ଦେଖନ୍ତୁ ସାଙ୍ଗମାନେ, କଣ୍ଟିଲୋ ନୀଳମାଧବ। ବୁଲିକି ସାରିପାରିବେନି। ଏଇଟା ମିନିମମ୍ ମାନେ ଗୋଟେ ଗୋଟେ ଦିନ ବି ଯଦିଓ ନୁହଁ, କିନ୍ତୁ ମାନେ ସକାଳ ଟାଇମ୍ଟା ଆପଣ ପୁରା 7ଟାରୁ 12ଟା ପାଖାପାଖି ହେଇଯିବ, ପୁରା ସବୁ କଭର୍ କରିବେ, ମାନେ ଲାଗିଯିବ କଭର୍ କରିବାକୁ ସବୁ। ଏଠି ଯଜ୍ଞ ହୁଏ, ଯଜ୍ଞ କୁଣ୍ଡ ଏଠି। ରଘୁକୁଳ ରୀତି ସଦା ଚାଲେ ଜୟ ପର୍ବ। ଏଠି ହନୁମାନ ଚାଳିଶାର ପୁରା ଲେଖାଯାଇଛି।
ଭକ୍ତମାନେ ବାହାର ଫଳମୂଳ ବ୍ୟତୀତ ଅନ୍ୟ କୌଣସି ଜିନିଷ ଧରି
ଆମ ଗ୍ୟାଙ୍ଗ ଏତିକ ଆସିছে। ମୁଁ କହିଲି ଆମ ଗ୍ୟାଙ୍ଗ ପୁରା ଏତିକ।
ତୁଳସୀ ମାଳ ଓ ଶୁଖିଲା ଭୋଗ ଏବଂ ଅନ୍ନ ମହାପ୍ରସାଦ ସୁଲଭ ଦରରେ ମିଳେ। ନୀଳମାଧବ ଦର୍ଶନ।
ଏଠି ସବୁ ଭୋଗ ବିକ୍ରି ହେଉଛି। ତ ଏଇଟା ପୁରା ମନ୍ଦିର ଉପରକୁ ଆସିଲା ପରେ, ମାନେ ପାହାଚ ଚଢ଼ିକି ଉପରକୁ ଆସିଲା ପରେ, ତ ସେଇଠି ପୁରା ଫ୍ରଣ୍ଟରେ ହିଁ ଏଇ ଭୋଗ ଦୋକାନ ଆଉ କିଛି ବି ବହୁତ ସାରା ପିଲାମାନଙ୍କର ଖେଳଣା, ତ ଆଉ ସବୁ କସ୍ମେଟିକ୍ ବଗେରା, ଏମିତିକା ବହୁତ ସାରା ଜିନିଷ ସବୁ ବିକ୍ରି ହେଉଥିଲା ସେଇଠି ପୁରା ମନ୍ଦିର ଉପରେ। ଆଉ ଏମିତିକା ତ ମନ୍ଦିର ତଳେ ଆଉ ମାନେ ରୋଡ଼ ସାଇଡ଼୍ରେ ବହୁତ ଜିନିଷ ବିକ୍ରି ହେଉଥିଲା। ତ ଏ ମନ୍ଦିର ଉପରେ ଖାସ କରି ଭୋଗ ଆଉ ଏମିତିଆ କସ୍ମେଟିକ୍ ଜିନିଷ ସବୁ, ଯେମିତି ଷ୍ଟଲ୍ ବସେ ତ ମେଳା ମହୋତ୍ସବରେ, ତ ସେମିତିକା ଏଇଠି ବି ଥିଲା ସବୁ।
ସାର୍, ଆପଣ ତଳକୁ ଅନାନ୍ତୁ, ଆଉ କାହାକୁ ନୁହଁ, ତଳକୁ ନେବେ।
ମନ୍ଦିରର ଦର୍ଶନ ବହୁତ ଭଲ ଭାବରେ ହେଲା। ତ ଆମେ ଏଇନା ପଳେଇ ଆସିଛୁ ପୁଣି ଯେଉଁ ପାହାଚ ମାନେ ଦେଇକି ଆମେ ଯାଇଥିଲୁ ଉପରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତ ପୁଣି ସେଇ ପାହାଚରେ ଆମେ ପଳେଇ ଆସିଲୁ ତଳକୁ। ଆପଣମାନେ ଦେଖିପାରୁଥିବେ ଯେ ପାହାଚ କେତେ ଲମ୍ବା ଅଛି ଆଉ କେତେ ଚଢ଼ିକି ଯିବା ପାଇଁ ପଡ଼ିବ। ଆଉ ସେପଟ ସାଇଡ଼୍ରେ ଯେଉଁ ମାନେ ତଳକୁ ନଦୀଟା ଅଛି, ତ ସେଠିକୁ ଯିବା ପାଇଁ ସେମିତିକା ପାହାଚ। ତ ଆପଣମାନେ ଯଦି ପୁରା ପାହାଚ କଭର୍ କରିବେ, ସେ ଗୋଟେ ଦିନରେ ଆପଣ ଥକିଯିବେ ପୁରା। ତ ସାଙ୍ଗମାନେ, ଫାଇନାଲି ଆମର ନୀଳମାଧବର ଠାକୁରଙ୍କୁ ଆମର ଦର୍ଶନ ସରିଲା। ଆଉ କେମିତି କ'ଣ ଲାଗିଲା ଆପଣମାନେ ମାନେ ଭିଡ଼ିଓ ଦେଖିକି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ତ ନେକ୍ସଟ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ଟାଟା,
ବାଏ ବାଏ।